ଆପଣଙ୍କ କାର୍ଯ୍ୟକ୍ରମ ଚାଲିଥିଲା ଆତ୍ମରକ୍ଷା ଛାତ୍ରୀଛାତ୍ରୀଙ୍କର, ତା ବିଷୟରେ କିଛି କୁହନ୍ତୁ ସାର୍।
ସରକାରଙ୍କର ନିୟମ ଅନୁଯାୟୀ ଆମର ଦୀର୍ଘ 8 ଦିନ ଧରି ଗାର୍ଲସମାନଙ୍କର ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ ଚାଲିଥିଲା। ଆମ କଲେଜରେ ଅନୁଷ୍ଠିତ ହୋଇଥିଲା। ଆମର ପ୍ରଶିକ୍ଷକ ଭାବେ ମାଷ୍ଟର ଟ୍ରେନର ଯୋଗ ଦେଇଥିଲେ। ଝିଅମାନଙ୍କୁ ଉତ୍ତମ ମାନର ଟ୍ରେନିଂ ଦେଇଥିଲେ ଏବଂ ସେ ଟ୍ରେନିଂର ମାନ ଅତି ଉତ୍ତମ ଥିଲା। ଏଥିରେ ଛାତ୍ରୀମାନେ ତାଙ୍କ ନିଜର ଆତ୍ମନିର୍ଭରଶୀଳ ହେବା ପାଇଁ ବା ନିଜକୁ ପ୍ରତିହିତ କରିବା ପାଇଁ ପ୍ରତିକୂଳ ପରିସ୍ଥିତିର ସେମାନେ ଟ୍ରେନିଂ ନେଇଥିଲେ। ଏଥିରେ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ପ୍ରତିକୂଳ ପରିସ୍ଥିତିରେ ଗୋଟିଏ ନାରୀ କିପରି ଆଗକୁ ଯାଇପାରିବ, ନିଜକୁ ରକ୍ଷା କରିପାରିବ, ସେ ବିଷୟରେ ଟ୍ରେନିଂ ଦେଇଥିଲେ ଏବଂ ତାଙ୍କର ଟ୍ରେନିଂର ମୂଲ୍ୟ ବହୁତ ମୂଲ୍ୟ ଉପାଦେୟତା ଥିଲା। ଆଗକୁ ସେମାନେ କିପରି ଭଲ ହୋଇପାରିବେ ବା ପ୍ରତିକୂଳ ପରିସ୍ଥିତିକୁ ସାମ୍ନା ପଡ଼ିଲେ କିପରି ରକ୍ଷା କରିପାରିବେ, ସେଥିପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ସେମାନେ କହିଥିଲେ, ନାରୀ ଆଉ ପରଦା ପଛରେ ନାହିଁ, ନାରୀ ଆଉ ବର୍ତ୍ତମାନ ଆକାଶକୁ ଗଲାଣି, ତେଣୁ ସେ ସବୁ କାମ କରିପାରେ। ତେଣୁ ନାରୀ ଆଉ ପଛରେ ନାହିଁ, ତେଣୁ ସବୁ କାମକୁ ସାମ୍ନାକୁ କରିବାକୁ ପଡ଼ିବ। ତେଣୁ ତା ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ସେ କିପରି ସାମ୍ନା କରିପାରିବ, ଏଇ ସେଲ୍ଫ ଡିଫେନ୍ସ ଟ୍ରେନିଂରେ ଶିକ୍ଷା ଦିଆଯାଇଥିଲା। ଏତିକି କହି ଶେଷ କରୁଛି।
ନମସ୍କାର, ମୁଁ ବର୍ଷାରାଣୀ ସିଂ, ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ। ମୁଁ ଏବେ ଅଛି ଠାକୁରଗଡ଼ କଲେଜରେ, ଯାହାକି ଆମର ସେଲ୍ଫ ଡିଫେନ୍ସ ଟ୍ରେନିଂ ଥିଲା। ମୁଁ ଆସିଥିଲି ପିଲାଙ୍କୁ ନିଜର ସୁରକ୍ଷା କେମିତି ଦିଆଯିବ ନିଜକୁ, ଯେମିତି ଆମର ଏବେ ହେଉଛି ବହୁତ ସାରା ଦୁଷ୍କର୍ମ ହେଉଛି, ସେ ବିଷୟରେ ତ ସମସ୍ତେ ଆପଣମାନେ ଜାଣିଥିବେ। ତ ମୁଁ ପିଲାମାନଙ୍କୁ ଶିଖେଇବା ପାଇଁ ଆସିଥିଲି ଯେ ସେଲ୍ଫ ଡିଫେନ୍ସ, ଆମ ନିଜର ରକ୍ଷା ନିଜେ କରିବା। ଆମେ କାହା ଉପରେ ଡିପେଣ୍ଡ ହେବା ନାହିଁ କି ଆମର କିଏ ଜଣେ ପଛରେ ଆମ ଭାଇ କିମ୍ବା ବାପା ଯାଆନ୍ତୁ, ସେସବୁ କିଛି ଦରକାର ନାହିଁ। ଆଜି ଆମେ ପଢ଼ିବା ପାଇଁ ଆସୁଛନ୍ତି, କଲେଜ ଆସୁଛନ୍ତି, ସ୍କୁଲକୁ ଆସୁଛନ୍ତି, ଆମେ ବହୁତ ଏକୁଟିଆ ବି ବସ୍ରେ ଯାତ୍ରା କରୁଛନ୍ତି, ସ୍କୁଟିରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ଏମିତି ବହୁତ ସାରା ବହୁତ ବାଟ ବି ଯାଉଛନ୍ତି। ଆଉ ଆମେ ସବୁବେଳେ ବାପା କିମ୍ବା ଭାଇ କି ଗାର୍ଡ଼ିଆନ୍ କାହାକୁ ଆମେ ନେଇକି ଯିବା ନାହିଁ। ସେଥିପାଇଁ ମୁଁ କହିବି ପିଲାମାନଙ୍କୁ ଯେ ନିଜର ସୁରକ୍ଷା ନିଜେ କରିବା। ଆମେ ଯଦି ସେଲ୍ଫ ଡିଫେନ୍ସ ଜାଣିଛନ୍ତି, ତାହେଲେ ଆମେ ନିଜକୁ ନିଜେ ବଞ୍ଚେଇ ପାରିବା। ନମସ୍କାର, ମୁଁ ଏତିକି କହୁଛି, ଧନ୍ୟବାଦ।
ପ୍ରାଥମିକ ବିଦ୍ୟାଳୟରେ ଗତ 7 ତାରିଖରୁ ଆମର ଆତ୍ମରକ୍ଷା ଶିକ୍ଷା କୌଶଳ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି। ଆଜି ତାର ଉଦଯାପନୀ ଦିବସ। ଏ ଯେଉଁ ଶିବିରଟି ହେଇଥିଲା, ଏ ଶିବିରରୁ ଆମ ପିଲାମାନେ, ଖାସ କରି ଆମ ଝିଅମାନେ, ଯେଉଁମାନଙ୍କ ନିମନ୍ତେ ଟ୍ରେନିଂଟି ଉଦ୍ଦିଷ୍ଟ ଥିଲା, ସେମାନେ ଅନେକ କିଛି ଶିକ୍ଷା କରିଛନ୍ତି। ତାଙ୍କ ମନ ଦୃଢ଼ ହେଇଛି। ସେମାନେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହୋଇଯାଇଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ଆମେ ଆଗାମୀ ଦିନରେ ନିଜକୁ ରକ୍ଷା କରିପାରିବୁ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।